କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଶିକ୍ଷା ବିଭାଗର ବିକଳ ଚିତ୍ର। ସରକାରୀ ନିୟମକୁ ଉଲ୍ଲଂଘନ କରିବାରେ ମାହିର କାର୍ଯ୍ୟକାଳ ପୂରିଥିବା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ସ୍କୁଲ ଶିକ୍ଷକଠୁ ବ୍ଲକ ଶିକ୍ଷା ଅଧିକାରୀ କାହାରି କଥାରେ ରହୁନି ତାଳମେଳ। ଆମେ କହୁଛୁ ଶିକ୍ଷା ବ୍ୟବସ୍ଥାର ଚିରାଚରିତ ଢଙ୍ଗର କଥା। ଆପଣମାନେ ଟିକେ ଭଲ ଭାବେ ଶୁଣନ୍ତୁ। ବ୍ଲକ ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ବେହୁରା ଗୋଟିଏ କଥା କହୁଥିବା ବେଳେ ସିଆର୍ସିସିଙ୍କ ଅଲଗା ମନ୍ତବ୍ୟ ଶିକ୍ଷା ବିଭାଗର ବିକଳ ଚିତ୍ର ଦର୍ଶାଉଛି। 5 ବର୍ଷ ଅତିକ୍ରାନ୍ତେ 7 ବର୍ଷ ପରେ ବି ପଦବୀର ମୋହ ଛାଡ଼ି ପାରୁନାହାନ୍ତି ସିଆର୍ସିସି।
ସାର୍, କେତେଟା କ୍ଲଷ୍ଟର ଅଛି ଆଉ କେତେ ଜଣ ଏବେ ନୂଆ ଜଏନ୍ କରିଛନ୍ତି ଆଉ କେଉଁ କେଉଁମାନେ ଆଉ ପୁରୁଣା ତାଙ୍କ ଇଏକୁ ଫେରିଛନ୍ତି?
ସମୁଦାୟ ଆମର ଆଳି ବ୍ଲକରେ 17ଟି କ୍ଲଷ୍ଟର। ସେଥିରୁ ନୂଆ ବର୍ତ୍ତମାନ ଯେଉଁମାନେ ଟ୍ରେନିଂ ବା ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ସେମାନେ ନୂଆମାନେ 13 ତାରିଖ ସୁଦ୍ଧା ଜଏନ୍ କରିଯାଇଛନ୍ତି। ଯେଉଁମାନଙ୍କର 5 ବର୍ଷ ପୁରିଗଲା, 8 ଜଣ ଯାକ ତାଙ୍କ ପ୍ୟାରେଣ୍ଟ ସ୍କୁଲରେ 15 ତାରିଖ ସୁଦ୍ଧା ଜଏନ୍ କରି ଯାଇଛନ୍ତି।
ସାର୍, ଗୋଟେ ଅଭିଯୋଗ ହେଉଛି ଯେଉଁ ପୁରୁଣା ଯେଉଁ ଯେ ଥିଲେ ସିଆର୍ସି, ଏପର୍ଯ୍ୟନ୍ତ ତାଙ୍କ ନୂଆ ଇଏରେ ଜଏନ୍ କରୁନାହାନ୍ତି, ଏବେ ବି ସେ ସିଆର୍ସି ଇଏରେ ବୁଲୁଛନ୍ତି।
ମୁଁ ଏ ବାବଦରେ ଏବିଓଙ୍କୁ ରିପୋର୍ଟ ଦେଇ କରିଥିଲି ଯେ ତୁରନ୍ତ ତାଙ୍କର ଜଏନିଂ କରିକି ଆମକୁ ରିପୋର୍ଟ ଦିଅନ୍ତୁ। ସେ ମୋତେ ତୁରନ୍ତ ଦେଲେ। ମୁଁ ଯଦି ସେ ପ୍ରକାର ଅଭିଯୋଗ କିଛି ଆସେ, ତାହେଲେ ଆମେ ତୁରନ୍ତ ତା ପ୍ରତି କଡ଼ା ନଜର ରଖିବୁ ଏବଂ ତାଙ୍କୁ ଅର୍ଡ଼ର କରିବୁ ଜଏନ୍ କରିବା ପାଇଁ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଶରତ କୁମାର ବେହେରା, ମାଣିପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ସ୍କୁଲରେ କେତେ ଏବେ ଟିଚର ଅଛନ୍ତି, କେତେ ପିଲା ଅଛନ୍ତି ଆଉ କେତେ ଇଏ ଅଛି ଟିକେ କହିବେ?
ବର୍ତ୍ତମାନ ଆମ ବିଦ୍ୟାଳୟରେ ଫିଜିକାଲ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମିଶି 5 ଜଣ, ଜଣେ ସିଆର୍ସି ଆସି ଜଏନ୍ କରିକି ଯାଇଛନ୍ତି, ଆସିବେ ବୋଲି କହିଛନ୍ତି।
କେବେ ଜଏନ୍ କରିଛନ୍ତି ଆଉ କେବେ ଜଏନ୍ କରିବାର ଥିଲା?
ସେ 30 ତାରିଖରେ ଜଏନ୍ କରିକି ଯାଇଛନ୍ତି।
କ'ଣ ତାଙ୍କ ନାଁ?
ଆଲୋକ ନାରାୟଣ ଲେଙ୍କା।
ତାଙ୍କୁ କେବେ ଜଏନ୍ କରିବାର ଥିଲା ତାଙ୍କର?
ତାଙ୍କର ଚିଠି ଯାହା କହୁଛି, 15/10/2025 ଭିତରେ ଜଏନ୍ କରିବାର ଥିଲା। ସେ 30/10/2025 ଜଏନ୍ କରି ଯାଇଛନ୍ତି।
ଆଜି 3 ତାରିଖ, ଜଏନ୍ କରିଛନ୍ତି?
ନା, 3 ତାରିଖରେ ନାହାନ୍ତି।
ଆଉ କ'ଣ କ'ଣ ସବୁ ଅସୁବିଧା ଅଛି ସାର୍?
ଆଉ
ସିଆର୍ସି ଯେଉଁ ଆସୁନାହାନ୍ତି, ଜଏନ୍ କରି ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ନାଇଁ, ସେ କହିଥିଲେ ଯେଉଁ ସୁରଭି ପ୍ରୋଗ୍ରାମ ପରେ ଆସିବେ ବୋଲି। ଆଜି ଯେଉଁ ବ୍ଲକ ଲେବୁଲ ସୁରଭି ଅଛି, ସୁରଭି ପ୍ରୋଗ୍ରାମ ପରେ ସେ ଆସିବେ ବୋଲି କହିଛନ୍ତି। ତେଣୁ ଆମେ ଆଉ କାହାକୁ ଜଣେଇନୁ।
ଆଳି ବ୍ଲକରେ 17ଟି ଆଞ୍ଚଳିକ ସାଧନ କେନ୍ଦ୍ରରେ ନିୟମିତ ଭାବରେ ଯୋଗ ଦେଉନାହାନ୍ତି ସଂଯୋଜକ। ନିୟମାନୁଯାୟୀ ଅନ୍ୟ କ୍ଲଷ୍ଟରରେ 15 ଅକ୍ଟୋବରରେ ଶିକ୍ଷକ ଯୋଗ ଦେଇଥିବା ବେଳେ ମାଣିକପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଲୋକ ନାରାୟଣ ଲେଙ୍କା 30 ଅକ୍ଟୋବରରେ ଯୋଗ ଦେଇଥିବା ମନମୁଖୀ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶିକ୍ଷା ବିଭାଗର ଅପରିଣାମଦର୍ଶିତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଘଟଣାର ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବେ କି ଉପରିସ୍ଥ ଅଧିକାରୀ? ନଚେତ୍ ଆଗକୁ ଖୋଲିବ ଶିକ୍ଷା ବିଭାଗର ଗୁମର ପେଡ଼ି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।